Hello students, welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି ପରିମିତି 5E ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ସୂତ୍ର ଅଛି, ଯାହାକି ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ତାହେଲେ ସୂତ୍ରଟି କ'ଣ ହେବ ଲକ୍ଷ୍ୟ କର। ଚତୁର୍ଭୁଜର କ୍ଷେତ୍ରଫଳ is equal to half into corner ଦୈର୍ଘ୍ୟ ଇଣ୍ଟୁ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର, ଯେଉଁ P1 P2 ଦିଆହେଇଛି, ତାର ଦୈର୍ଘ୍ୟର ସମଷ୍ଟି। ଲମ୍ବଦ୍ୱୟ କିଏ ହେଉଛି? କର୍ଣ୍ଣ ହେଲା AC। ଯଦି କର୍ଣ୍ଣ ହୁଏ, ତେବେ DF ହେଉଛି ଲମ୍ବ ଏବଂ BE ହେଉଛି ଲମ୍ବ। ତାହେଲେ ଏଠି ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ମନେ ରହିଲା କି? ଯଦି କର୍ଣ୍ଣ ଦେଇଥିବ ଆଉ ଦୁଇଟି ଲମ୍ବ ଦେଇଥିବ କର୍ଣ୍ଣ ପ୍ରତି। ତାହେଲେ ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର। ଉତ୍ତଳ ହୋଇନଥିବା ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଓ ଏଥିପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ P1 P2 ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ତାହେଲେ ଏଠାରେ ଉତ୍ତଳ ହୋଇନଥିବା ଚତୁର୍ଭୁଜର ବହିସ୍ଥ କର୍ଣ୍ଣ, ବହିସ୍ଥ କର୍ଣ୍ଣ ଏଠାରେ ଲକ୍ଷ୍ୟ କର, AC ହେଉଛି ବହିସ୍ଥ କର୍ଣ୍ଣ। ଏଇ ଚତୁର୍ଭୁଜଟିର ବହିସ୍ଥ କର୍ଣ୍ଣ କିଏ ହେଲା? AC। ତେବେ ଯଦି କର୍ଣ୍ଣର ଦୈର୍ଘ୍ୟ ଏବଂ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ ଦତ୍ତ ଥାଏ ବା ଦିଆଯାଇଥାଏ, ତେବେ ସୂତ୍ରଟି କ'ଣ ହେବ? ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ବିପରୀତ କୌଣିକ ବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର। ସିରେ ଦେଖ, ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ତାହେଲେ ଏଠାରେ ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବେ, ଚିତ୍ରଟିକୁ ଲକ୍ଷ୍ୟ କର, ତେବେ ସୂତ୍ର କ'ଣ ହେବ? ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ ଏଠାରେ? କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ତାହେଲେ ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥାନ୍ତି, ତାହେଲେ ଉଦାହରଣ ଦେଖ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 68 ସେମି ଓ 59 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠାରେ କ୍ଷେତ୍ରଫଳ କିପରି ବାହାର କରିବ ଚତୁର୍ଭୁଜଟିର? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ଏଠାରେ ହାଫ୍ ଇଣ୍ଟୁ 68 ଇଣ୍ଟୁ 59, ଯାହାକି 2006 ବର୍ଗ ସେମି ହେବ, କାରଣ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ ଯଦି ସମକୋଣରେ କର୍ଣ୍ଣଦ୍ୱୟ ଛେଦ କରୁଥାନ୍ତି। ତେବେ ଅନୁଶୀଳନୀ 5 ଇଟି ଆଲୋଚନା କରିବା, ଯାହାକି ଲକ୍ଷ୍ୟ କର, ଆବଶ୍ୟକ ସ୍ଥଳେ √3ର ମାନକୁ 1.732 ନିଅ। ତାହେଲେ ଯେଉଁଠି ଆମେ √3 ଏ ପରିମିତି ଭିତରେ ପାଇବା, ତେବେ ସେଠାରେ ଆମେ ପ୍ରୟୋଗ କରିବା କ'ଣ? 1.732। ତାହେଲେ 1 ନମ୍ବର ଏର ପ୍ରଶ୍ନ ଅଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 25 ମିଟର ଏବଂ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 13 ସେମି ଓ 11 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ସୂତ୍ରକୁ ପ୍ରୟୋଗ କରିବ, ସମାଧାନଟିକୁ ତୁମେ ଠିକ୍ ଭାବରେ କରିପାରିବ। ପିଲାମାନେ, ସୂତ୍ରକୁ ଯଦି ନ ଘୋଷିବ, ତେବେ ପରିମିତି, ମ୍ୟାଥ୍, ଟ୍ରିଗୋନୋମେଟ୍ରି ଆକୁ କିଛି କରିପାରିବ ନାହିଁ ବା ସବୁ ଭୁଲ କରିବ। ତେବେ ସୂତ୍ର ଗୁଡ଼ିକୁ ଗୋଟିଏ ନୋଟ୍ କରି ସମସ୍ତ ସୂତ୍ରକୁ ଗୋଟିଏ ନୋଟ୍ ରଖିବ, ବାରମ୍ବାର ତାକୁ ଘୋଷିବ, ମନେ ରଖିବ, ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିପାରିବ। ତାହେଲେ ସମାଧାନ ଟିକେ ଦେଖ। ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା 25 ମିଟର। ତାକୁ ବର୍ତ୍ତମାନ ସେମିରେ ପ୍ରକାଶ କରିବା, କାରଣ ଲମ୍ବଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 13 ସେମି ଓ 11 ସେମି। ଏଠାରେ ମିଟର ଦିଆଯାଇଛି, ତେଣୁ ସେମିରେ ପ୍ରକାଶ କଲେ କ'ଣ ହେବ? 1 ମିଟର 100 ସେମି। ତାହେଲେ 25 ମିଟର ମାନେ କେତେ ହେବ? 2500 ସେମି। ତାହେଲେ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ କେତେ ଦିଆଯାଇଛି? 13 ସେମି ଓ 11 ସେମି। ତାହେଲେ ଲକ୍ଷ୍ୟ କର ଚିତ୍ରଟିକୁ ଏହିପରି ଭାବରେ। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ is equal to half into, ଏଠି ଆମର କେତେ ହେଲା? କର୍ଣ୍ଣ ଦୈର୍ଘ୍ୟ 2500 ଇଣ୍ଟୁ 13 ପ୍ଲସ୍ 11, କାରଣ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦିଆଯାଇଛି। ତାହେଲେ is equal to half into 2500 into, ଆକୁ ଯୋଗ କରିଦେଲେ କେତେ ହେଇଯିବ? 24, ଯାହାକି 24କୁ 2ରେ କାଟିଦେଲେ ହେଇଯିବ 12, 30,000 ବର୍ଗ ସେମି। ମନେ ଲାଗି ବର୍ଗ ଏକକରେ ପ୍ରକାଶ କରିବ କ୍ଷେତ୍ରଫଳକୁ, ସେମିରେ ପ୍ରକାଶ କରିବ ନାହିଁ। ସେମିରେ ପ୍ରକାଶ କଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ, କାରଣ ବର୍ଗ ଏକକରେ ପ୍ରକାଶ କରାଯାଏ କ୍ଷେତ୍ରଫଳକୁ। ପୂର୍ବରୁ ତୁମେ ଜାଣିଥିବ ନିଶ୍ଚିତ। ତେବେ ବିର ପ୍ରଶ୍ନ ଅଛି, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 560 ବର୍ଗ ସେମି ଏବଂ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି 28 ସେମି ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ ଏଠାରେ କର୍ଣ୍ଣ ଦିଆଯାଇ ନାହିଁ, କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦିଆହେଇଛି। ତାହେଲେ ଆମେ କିପରି ବାହାର କରିବା ଲକ୍ଷ୍ୟ କର ତାକୁ। କ୍ଷେତ୍ରଫଳ ଦିଆହେଇଛି, ଆମେ ସେଇ ସୂତ୍ରକୁ ପ୍ରୟୋଗ କରିବା। ଏଠାରେ ଡାଟା ଗୁଡ଼ିକ ଲେଖିଦିଅ। ଚତୁର୍ଭୁଜଟିର କ୍ଷେତ୍ରଫଳ ଦିଆହେଇଛି 560 ବର୍ଗ ସେମି। କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦିଆଯାଇଛି 28 ସେମି। ତାହେଲେ ମନେକର କର୍ଣ୍ଣର ଦୈର୍ଘ୍ୟ କେତେ ଆମେ ନେବା? ଏକ୍ସ ନେବା। ତେବେ ସେଇ ସୂତ୍ରକୁ ପ୍ରୟୋଗ କରିବା। ଚତୁର୍ଭୁଜର କ୍ଷେତ୍ରଫଳ is equal to half into corner ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ ଇମ୍ପ୍ଲାଇଜ୍ ଏଠି ଚତୁର୍ଭୁଜର କ୍ଷେତ୍ରଫଳ ଦିଆଯାଇଛି କେତେ? 560 is equal to half into corner ଦୈର୍ଘ୍ୟ ଦିଆଯାଏନି, ଏକ୍ସ ନେବା, ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି ଦିଆଯାଇଛି କେତେ? 28 ଦିଆଯାଇଛି। ତାହେଲେ ଇମ୍ପ୍ଲାଇଜ୍ 560 ଇଣ୍ଟୁ 2, ଏଠି ଭଗ୍ନାଂଶ ଯେଉଁ ଥିଲା 2, ତାକୁ ଲେଫ୍ଟ ସାଇଡ୍ ନେଇକି ଗୁଣି ଦିଅ, କାରଣ ହରଣ ହେଇଥିଲା, ବାମପଟି ଆଣି ଗୁଣି ଦିଅ। Is equal to 28 into x କେତେ ହେଲା? 28 ଏକ୍ସ। ତାହେଲେ implies 28 x is equal to, ଆକୁ ଗୁଣିଦେଲା ପରେ କେତେ ହେଇଯିବ? 1120। ତାହେଲେ x is equal to 1120 by 28। ତାକୁ କାଟିଦେବ ବା ହରଣ କରିଦେବ, ପାଇବ ତୁମେ କେତେ? 40 ସେମି। ତାହେଲେ ଏକ୍ସ ଆମେ ନେଇଥିଲେ କେତେ? କର୍ଣ୍ଣକୁ ଏକ୍ସ ନେଇଥିଲେ। ତେବେ ଅତଏବ ଚତୁର୍ଭୁଜଟିର କର୍ଣ୍ଣର ଦୈର୍ଘ୍ୟ କେତେ? 40 ସେମି। ମନେ ଲାଗି ଏପରି ଭାବରେ ତାକୁ ସମାଧାନ କରିବ ପିଲାମାନେ। ଭିଡ଼ିଓଟିକୁ ଦେଖିବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ସିର ପ୍ରଶ୍ନ ଦିଆହେଇଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 36 ମିଟର ଏବଂ କ୍ଷେତ୍ରଫଳ 270 ବର୍ଗ ମିଟର ହେଲେ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ତାହେଲେ ଆମେ ଠିକ୍ ସେଇ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିବା, କାରଣ ଏଟା କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି ଆଉ କ୍ଷେତ୍ରଫଳ ଦିଆଯାଇଛି, ସମଷ୍ଟି ଏଠି ଲମ୍ବଦ୍ୱୟର ସମଷ୍ଟି ପଚରା ହେଇଛି। ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ମନେକର କର୍ଣ୍ଣପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଏକ୍ସ ମିଟର ଆମେ ନେବା, କାରଣ ଦେଇନାହିଁ ଯେହେତୁ ଆମେ ଏକ୍ସ ମିଟର ନେବା। ତାହେଲେ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 36 ମିଟର ଦିଆଯାଇଛି ଏବଂ କ୍ଷେତ୍ରଫଳ ଦିଆଯାଇଛି 270 ବର୍ଗ ମିଟର। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ସୂତ୍ର ପକାଇବା, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ ଇମ୍ପ୍ଲାଇଜ୍ ଚତୁର୍ଭୁଜର କ୍ଷେତ୍ରଫଳ ହେଲା କେତେ? 270 is equal to half into corner ଦୈର୍ଘ୍ୟ ଦିଆଯାଇଛି 36 ଇଣ୍ଟୁ ଏକ୍ସ, କାରଣ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦିଆଯାଇ ନାହିଁ, ଆମେ ଏକ୍ସ ନେଇଛନ୍ତି। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଠି ଲକ୍ଷ୍ୟ କର, 36କୁ 2ରେ କାଟିଦେଲେ 18। ତାହେଲେ 18 x is equal to 270, implies x is equal to 270 by 18। ତାକୁ ହରିଦେବ ପିଲାମାନେ, 15 ମିଟର ପାଇବ। ତାହେଲେ ଅତଏବ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି 15 ମିଟର। ତ ଡିର ପ୍ରଶ୍ନ ଦେଖ, ବହିସ୍ଥ କର୍ଣ୍ଣ ବିଶିଷ୍ଟ ଗୋଟିଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 36 ସେମି ଏବଂ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 24 ସେମି ଓ 16 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ତେବେ ଉତ୍ତଳ ଚତୁର୍ଭୁଜଟିର ସୂତ୍ର ଆମେ ପ୍ରୟୋଗ କରିବା। ତାହେଲେ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି କେତେ? 36 ସେମି। କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 24 ସେମି ଓ 16 ସେମି ଦିଆଯାଇଛି। ପ୍ରଶ୍ନ ଯାହା ଦିଆଯାଇଛି ପ୍ରଥମେ ତାକୁ ଲେଖିଦେବ। ତେବେ ସୂତ୍ର ପ୍ରୟୋଗ କରିବା। ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା? ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, କାରଣ ଏଠାରେ ଲକ୍ଷ୍ୟ କର ଚିତ୍ରଟିକୁ, ଏଠାରେ ବହିସ୍ଥ କର୍ଣ୍ଣ କିଏ ହେଉଛି? ତାକୁ ନାଁ ଦେଇଦେବା ଆମେ ଏ ବି ହେଲା ବହିସ୍ଥ କର୍ଣ୍ଣ, ଏ ବି, ଏଠି ସି ଡି ନେଇଯାଅ। ତା ଲକ୍ଷ୍ୟ କର, ଏଠାରେ ବହିସ୍ଥ କର୍ଣ୍ଣ କିଏ ହେଉଛି? ଏ ବି ହେଲା 36 ନେବ। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର। ତାର ଏଟା ଲକ୍ଷ୍ୟ କର, କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଲମ୍ବ ହେଲା ଗୋଟେ 24 ଦିଆହେଇଛି, ଆଉ ଗୋଟେ ଦିଆହେଇଛି କେତେ? 16 ଦିଆହେଇଛି। ତାହେଲେ is equal to half into 36 into 24 minus 16, ଯାହାକି କର୍ଣ୍ଣଦ୍ୱୟକୁ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ଦୈର୍ଘ୍ୟର ଅନ୍ତର, ମାନେ ଫେଡ଼ିଦେବ 24 ମାଇନସ୍ 16। ତାହେଲେ is equal to ଏଠି 36କୁ 2ରେ କାଟିଦେଲା ପରେ 18। ତାହେଲେ 18 into 24 minus 16 ହେଲା 8। ତାହେଲେ 18 ଇଣ୍ଟୁ 8 ହେଲା କେତେ? 144 ବର୍ଗ ସେମି। ମନେ ହେଲା କି? ତାହେଲେ କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରିବ। ଯଦି ଲମ୍ବ ଦିଆହେଇଥିବ ତେବେ ବା କର୍ଣ୍ଣର ଦୈର୍ଘ୍ୟ ଖାଲି ଦିଆହେଇଥିବ, ତେବେ ତାକୁ ସେମି କିମ୍ବା ମିଟର ଏକକରେ ପ୍ରକାଶ କରିବ। ତାହେଲେ ଇର ପ୍ରଶ୍ନ ଦେଖ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମିଟର ଓ 15 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ବର୍ତ୍ତମାନ ଆଲୋଚନା କଲେ ଉଦାହରଣଟିଏ, ଠିକ୍ ସେହିପରି ତାକୁ ସମାଧାନ କରିବ। ତାହେଲେ ଇର ସମାଧାନଟିକୁ ଦେଖ, ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାହେଲେ ଏଠାରେ ଚିତ୍ର କର, ଯେଉଁ ଚିତ୍ରଟିକୁ ଲକ୍ଷ୍ୟ କର, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି କେତେ? 24 ମିଟର ଓ 15 ମିଟର। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଏଠାରେ କ'ଣ ପକାଇବ ସୂତ୍ର? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଏଠି ଖାଲି କରିଦେବ। ତାହେଲେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ ହେଲା କେତେ? 24 ଇଣ୍ଟୁ 15। ଯାହାକି 24କୁ 2ରେ କାଟିଦେଲେ 12। ତା 12 ଇଣ୍ଟୁ 15 ହେଲା 180 ବର୍ଗ ମିଟର। ତାହେଲେ ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା? 108 ବର୍ଗ ମିଟର। ଏଫ୍ ପ୍ରଶ୍ନରେ ଦେଖ, ଗୋଟିଏ ବହିସ୍ଥ କର୍ଣ୍ଣ ବିଶିଷ୍ଟ ଚତୁର୍ଭୁଜର କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଅନ୍ତର ହେଲା 10 ସେମି ଓ କ୍ଷେତ୍ରଫଳ ଦିଆଯାଇଛି 180 ବର୍ଗ ସେମି ହେଲେ ଉକ୍ତ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ ଏଠାରେ ଡାଟା ଦିଆଯାଇଛି, କେବଳ ଚତୁର୍ଭୁଜର କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର ଦିଆଯାଇଛି। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଆମେ କିପରି ବାହାର କରିବା? ତାହେଲେ ମନେକର ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ସେମି, କାରଣ ଦିଆଯାଇ ନାହିଁ। ତାହେଲେ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର ଏଠି 10 ସେମି ଦିଆଯାଇଛି ଏବଂ କ୍ଷେତ୍ରଫଳ ଦିଆଯାଇଛି 180 ବର୍ଗ ସେମି। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା। ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା, ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଅନ୍ତର। ପୂର୍ବରୁ ଗୋଟିଏ କରିକି ଆସିଲେ ଏହିପରି। ତାହେଲେ ଇମ୍ପ୍ଲାଇଜ୍ ଚତୁର୍ଭୁଜର କ୍ଷେତ୍ରଫଳ ଦିଆଯାଇଛି 180 is equal to half into ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଦିଆଯାଏନି, ଏକ୍ସ ଆମେ ନେଇଛନ୍ତି, ଏକ୍ସ ଇଣ୍ଟୁ 10। ଅନ୍ତର କେତେ ହେଇଛି? ଲମ୍ବଦ୍ୱୟର ଅନ୍ତର 10 ଦିଆହେଇଛି ପ୍ରଶ୍ନରେ। ତାହେଲେ 10କୁ 2ରେ କାଟିଦେଲେ 5। ତାହେଲେ 5 x is equal to 180, ଏହିପରି ଭାବରେ ଲେଖିପାରିବା କି ନାହିଁ? ତାହେଲେ implies x is equal to 180 by 5 is equal to, ତା କାଟିଦେଲେ କେତେ ହେଇଯିବ? 36 ସେମି। ତାହେଲେ ଏଠାରେ ଆମେ ଅତଏବ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ? 36 ସେମି। ତେବେ ଜିର ପ୍ରଶ୍ନ ଦେଖ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 32 ମିଟର ଏବଂ କ୍ଷେତ୍ରଫଳ 640 ବର୍ଗ ମିଟର ହୁଏ, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ ଏଠି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି, ଯାହାକି ଚତୁର୍ଭୁଜଟି କ'ଣ ପରସ୍ପର କର୍ଣ୍ଣ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ତାହେଲେ ପୂର୍ବ ପରି ଏଠାରେ ସେଇ ସୂତ୍ର ପ୍ରୟୋଗ କରିବା, ଯାହାକି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ଜିର ସମାଧାନଟିକୁ ଲକ୍ଷ୍ୟ କର। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଚତୁର୍ଭୁଜର କ୍ଷେତ୍ରଫଳ ହେଲା 640 ବର୍ଗ ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 32 ମିଟର। ତେବେ ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ is equal to x metre ନେବା, କାରଣ ଗୋଟିଏ କର୍ଣ୍ଣ ଦିଆଯାଇଛି, ଅନ୍ୟଟି ଦିଆଯାଇ ନାହିଁ। ତେବେ ଚତୁର୍ଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ଇମ୍ପ୍ଲାଇଜ୍ ଏଠି ଚତୁର୍ଭୁଜର କ୍ଷେତ୍ରଫଳ ଦିଆଯାଇଛି 640 is equal to half into ଗୋଟିଏ କର୍ଣ୍ଣ ଦିଆଯାଇଛି 32 ଇଣ୍ଟୁ ଅନ୍ୟ କର୍ଣ୍ଣଟି ଆମେ ନେଇଛନ୍ତି କେତେ? ଏକ୍ସ। ତେବେ 32କୁ 2ରେ କାଟିଦେଲା ପରେ 16। ତାହେଲେ ଇମ୍ପ୍ଲାଇଜ୍ ଏହିପରି ଭାବେ ଲେଖିପାରିବ, 16 x is equal to 640। ତାହେଲେ implies x is equal to 640 by 16। ତାହେଲେ 16ରେ 640 କାଟିଦେଲା ପରେ କେତେ ହେବ? 40 ହେଇଯିବ। ତାହେଲେ 40 ମିଟର। ତାହେଲେ ଅତଏବ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ହେଲା କେତେ? 40 ମିଟର। ମନେ ଲାଗି ଏହିପରି ଭାବରେ ପିଲାମାନେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.